Hello everyone, welcome back to Smart Odia YouTube channel. ତ ପିଲାମାନେ ଦେଖ, ତୁମର ଯେଉଁ ଡିମାଣ୍ଡ ଥିଲା ଯେ ମୁଁ ଅଲରେଡ଼ି ତୁମର ତ୍ରିକୋଣମିତିର long question section already provide କରିଦେଇଛି ତୁମମାନଙ୍କୁ ସିଲେକ୍ଟିଭ୍, ତା ସହିତ ସରଳ ସହ ସମୀକରଣର ବି ପ୍ରୋଭାଇଡ଼ କରିଦେଇଥିଲି ଏବଂ ଜ୍ୟାମିତିର ବି କିଛି ପ୍ରୋଭାଇଡ଼ କରିଦେଇଛି। ଏବଂ ଏଇ ଭିଡ଼ିଓରେ ତୁମମାନଙ୍କୁ ମେନ୍ସୁରେସନ୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖେଇବି। କିନ୍ତୁ ପିଲାମାନେ, ଆଜି ରାତି 9ଟାରେ ମୋ ସହିତ କନେକ୍ଟ ହୁଅ। 9ଟାରେ ତୁମକୁ ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ଏବଂ ସର୍ଟ କୋଶ୍ଚିନ୍ ବହୁତ ପ୍ରୋଭାଇଡ଼ କରିବି। ଲାଇଭ୍ ସେସନ୍ରେ ହେଉ ବା ଭିଡ଼ିଓ ମାଧ୍ୟମରେ ହେଉ, ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେବି, ଯେଉଁଥିରୁ ନିହାତି ପିଲାମାନେ ତୁମର ପରୀକ୍ଷାରେ ପ୍ରଶ୍ନ ଆସିବ। ହେଲା, କାହିଁକି ମୁଁ ଏମିତି କହୁଛି? କାହିଁକି ଦେଖନ୍ତୁ ପିଲାମାନେ, ମୁଁ ବହୁତ ଆନାଲିସିସ୍ କଲା ପରେ କୋଶ୍ଚିନ୍ ଗୁଡ଼ିକ ତିଆରି କରିଛି ଏବଂ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି, ଯେଉଁଟାକି ଗତକାଲି ଦେଇଥିବା ଇଂଲିଶର ମଧ୍ୟ ନିହାତି ଭାବରେ 20 ମାର୍କରୁ 20 ମାର୍କ ପିଲାମାନଙ୍କର ଆସିଥିବ, ଯେଉଁମାନେ ସେ ସିଲେକ୍ସନ୍ କୋଶ୍ଚିନ୍ର ଲାଇଭ୍ ସେସନ୍ ଦେଖିଛନ୍ତି ବା PDF ନେଇଛନ୍ତି। ହେଲା, ତ ଚାଲ ଆମେ ଡେରି ନକରି କିଛି ମେନ୍ସୁରେସନ୍ର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିନେବା ପିଲାମାନେ। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲ ଏପର୍ଯ୍ୟନ୍ତ ଜଏନ୍ କରିନଥିଲେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ତୁମର କ୍ଲାସ୍ 10ର ଗ୍ରୁପ୍, ଯାଇକି ଜଏନ୍ କରିନିଅ ପିଲାମାନେ। ହେଲା, ତ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ଏଇଟା ତୁମର ରହିଛି ପରିମିତିର। କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20 √3 ସେଣ୍ଟିମିଟର, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ ବୋଲି ପଚାରିଛି। ବୁଝିହେଲା? ତ ଏଠାରେ ରଖିଛି ଦେଖ, ତୁମର ସମାଧାନ କେମିତି କରିବ। ଏଇଟା ତୁମର ଚିତ୍ର ଦେଖିପାରୁଛ, ତ୍ରିଭୁଜ ରହିଲା, ତା ଭିତରେ ଗୋଟେ ବୃତ୍ତ ରହିଛି। ତ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତ କେନ୍ଦ୍ର ଏବଂ ତ୍ରିଭୁଜର ଭରକେନ୍ଦ୍ର ଓ ଲମ୍ବ ବିନ୍ଦୁ ଓ ଅଭିନ୍ନ ଅଟେ। ମାନେ ତୁମର ଏଇ ସମବାହୁ ତ୍ରିଭୁଜର ଯେଉଁ ଅନ୍ତର୍ବୃତ୍ତର କେନ୍ଦ୍ର ଏଇଟା ରହିଲା କି ନାହିଁ? ବୁଝିହେଲା? ସେମିତି ତ୍ରିଭୁଜର ଭର କେନ୍ଦ୍ର ବି ଏଇଟା ରହିଲା। ବୁଝିହେଲା? ଆଉ ଲମ୍ବ ବିନ୍ଦୁ ବି ଯେଉଁଟା ତୁମର ଓ ରହିଲା, ମାନେ ଗୋଟିଏ ଅଟେ। ବୁଝିହେଲା? ତ ମନେକର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ, ମନେକର ଏଇ ଅନ୍ତର ଯେଉଁ ବୃତ୍ତ ଅଛି, ଏହାର ବ୍ୟାସାର୍ଦ୍ଧ ଆମର କ'ଣ ଆର୍ ସେଣ୍ଟିମିଟର ନିଆଗଲା। କ'ଣ ନିଆଗଲା? ଆର୍ ସେଣ୍ଟିମିଟର। ଯେହେତୁ ଭର କେନ୍ଦ୍ର ଓ ଭର କେନ୍ଦ୍ର ଅଟେ, ଆମର କ'ଣ ହେଲା? ଏଡି ଯେଉଁଟା ରହିବ, ଏଡି କ'ଣ ହେବ? 3 OD ସହିତ ସେମ୍ ରହିବ, ମାନେ ODର 3 ଗୁଣ ରହିବ। ବୁଝିହେଲା? ତାପରେ ODର 3 ଗୁଣ ମାନେ କ'ଣ ଦେଖିପାରୁଛ ଏଠାରେ? ଏଇଟା ତାର ବ୍ୟାସାର୍ଦ୍ଧ ରହୁଛି। ଏଇଟା କ'ଣ ରହୁଛି ପିଲାମାନେ? ତାର ବ୍ୟାସାର୍ଦ୍ଧ ରହୁଛି ନା ନାହିଁ? ତ ଏଇଟା କ'ଣ ହେଇଯିବ? AD is equal to 3R ହେଇଯିବ। ବ୍ୟାସାର୍ଦ୍ଧ ମାନେ କ'ଣ? ଆର୍ ନା ନାହିଁ? ରେଡ଼ିୟସ୍। ତ ତେଣୁକରି ଏଇଟା 3R ହେଇଗଲା। ବୁଝିହେଲା ପିଲାମାନେ? ତ ଉଚ୍ଚତା ଜାଣିବାର ସୂତ୍ର କ'ଣ? √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ କରିବା। ବାହୁର ଦୈର୍ଘ୍ୟ ଆମକୁ ଦେଇଛି 20 √3 ସେଣ୍ଟିମିଟର। ସେଟାକୁ ଏଠାରେ ଭ୍ୟାଲୁ ପୁଟଅପ୍ କରିବା। ପୁଟଅପ୍ କଲା ପରେ √3 √3 କ୍ୟାନସେଲ୍ ହେଇଯିବ ଏବଂ ଯେଉଁଟା ନାଇଁ, ସରି, √3 √3 କ୍ୟାନସେଲ୍ ହେବନି, ମଲ୍ଟିପ୍ଲାଏ ହେବ ନା। 2 into 3, sorry, 20 into 3 ହେଇଯିବ, ଯେଉଁଟାକି କେତେ ହେବ? 60 by 2 is equal to 30 ହେଇଯିବ। 30 ସେଣ୍ଟିମିଟର ହେଲା। ତ ବର୍ତ୍ତମାନ ଏଡି ଯେଉଁଟା ଆମର ବାହାର କରୁଛେ ଆମେ କେତେ? 30 ସେଣ୍ଟିମିଟର ହେଇଛି। ତ 3R is equal to କେତେ? 30 ସେଣ୍ଟିମିଟର ହେଲା। ମାନେ ଆର୍ is equal କେତେ ହେଇଯିବ ପିଲାମାନେ? 30 by 10 is equal to, sorry, 30 by 3 is equal to 10 centimeter ହେଇଯିବ। କେତେ ହେଇଯିବ ନା 10 ସେଣ୍ଟିମିଟର ହେଇଯିବ। ତ ପିଲାମାନେ, ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଆମର ବାହାରିଲା କେତେ ନା ତୁମର 10 ସେଣ୍ଟିମିଟର। ଏଇପରି ଭାବରେ ଏଇଟା ସଲ୍ଭ କରିପାରିବ। ଏଇ ରିଲେଟେଡ଼ ଯେ କୋଶ୍ଚିନ୍ ବି ଏମିତି ଆସିବ, ତୁମେ ଇଜିଲି ଏମିତି ସଲ୍ଭ କରିପାରିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା ପିଲାମାନେ। ତା ପୂର୍ବରୁ ଆଉ ଗୋଟେ ଜିନିଷ କହିଦେବାକୁ ଚାହୁଁଛି, ଯଦି ତୁମମାନଙ୍କୁ ମ୍ୟାଥର ସିଲେକ୍ଟିଭ୍, ସବଜେକ୍ଟିଭ୍, ଅବଜେକ୍ଟିଭ୍ ବୋଥର PDF ଦରକାର, ରିଲେ ଏଇଟା ରିଏଲ୍ କୋଶ୍ଚିନ୍ ନୁହଁ, ବାରମ୍ବାର କହୁଛି, ରିଏଲ୍ ନୁହଁ। ହେଲା, ଏଇଟା ସିଲେକ୍ଟିଭ୍ ଏବଂ ସିଲେକ୍ଟିଭରୁ ଆସିବ। କାହିଁକି ଆସିବ? ବହୁତ ଆନାଲିସିସ୍ ପରେ କୋଶ୍ଚିନ୍ଟି ତିଆରି କରାଯାଇଛି। ପ୍ରିଭିୟସ୍ 10 ବର୍ଷର କୋଶ୍ଚିନ୍କୁ ବେସ୍ କରିକି କୋଶ୍ଚିନ୍ ଗୁଡ଼ାକ ତିଆରି କରାଯାଇଛି। ବୁଝିହେଲା ପିଲାମାନେ? ତ ସେଥିପାଇଁ ପିଲାମାନେ, ମୁଁ ଯେଉଁମାନେ ଫ୍ରି ଅଫ୍ କଷ୍ଟ ଦେଖିବାକୁ ଚାହୁଁଛ ତ ୟୁଟ୍ୟୁବରେ ଦେଖିପାରିବ, କିନ୍ତୁ ସବୁ ମିଳିବନି। ଯେଉଁମାନେ PDF ନେବାକୁ ଚାହୁଁଛ, PDF ପାଇଁ ପିଲାମାନେ, ହେଲା, ସେ ଯେଉଁ ସିଲେକ୍ଟିଭ୍ ଦେଉଛି ସେଥିପାଇଁ ନୁହଁ, PDF ପାଇଁ ତୁମର ₹100 ପେଡ଼୍ କରିବାକୁ ପଡ଼ିବ, ଯେଉଁ ସମୟ ଟିକେ ତୁମ ପାଖେ କାଢ଼ିକି ଦିଆଯାଉଛି। ହେଲା, PDF ପାଇଁ ତୁମର ₹100 ପେଡ଼୍ କରିବାକୁ ପଡ଼ିବ ଯଦି ତୁମମାନେ ନେବାକୁ ଇଣ୍ଟରେଷ୍ଟେଡ଼। ଯଦି ନେବାକୁ ଇଣ୍ଟରେଷ୍ଟେଡ଼ ନାହିଁ, ତାହେଲେ କିଛି କଥା ନାହିଁ। ହେଲା, କିଛି ନାହିଁ, କିଛି ନାହିଁ, ଫ୍ରିରେ ଦେଖିପାରିବ ଯେତେ ବି ତୁମର ଭିଡ଼ିଓ ମିଳିବ। ତ ସବୁ ତ ଅପଲୋଡ଼ କରିହେବନି ନା, ତ ସେଥିପାଇଁ ତୁମ ନମ୍ବର ନୋଟ୍ କର, 6372065927। ଏଇ ନମ୍ବରରେ ହ୍ୱାଟ୍ସଆପ୍ ଯୋଗେ ଯୋଗାଯୋଗ କରିପାରିବ। ବୁଝିହେଲା? ତ ଚାଲ ଆମେ ଡେରି ନକରି ନେକ୍ସଟ ଆମର କୋଶ୍ଚିନ୍କୁ ଦେଖିବା ଯେ OAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଏବଂ ବୃତ୍ତର କେନ୍ଦ୍ର ଓ। ତ AOB ତ୍ରିଭୁଜର ପରିସୀମା ଓ ବୃତ୍ତକଳା OXBର ପରିସୀମାର ଅନୁପାତ ନିର୍ଣ୍ଣୟ କରିବା କୁହାଯାଇଛି। ଏଇଟା ଆମର OAXB ଗୋଟେ କ'ଣ ବୃତ୍ତକଳା, ତାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ ଦେଇଛି ଆମକୁ। ହେଲା, ଏବଂ ବୃତ୍ତର କେନ୍ଦ୍ର କେତେ ଦେଲା? ଓ ଦେଲା। ତ AOB ତ୍ରିଭୁଜରେ ଯେଉଁ AOB ତ୍ରିଭୁଜ ରହିଲା ନା ନାହିଁ, ତାର ପରିସୀମା ଓ ବୃତ୍ତକଳାର ପରିସୀମାର ଅନୁପାତ ଆମକୁ ନିର୍ଣ୍ଣୟ କରିବାର ଅଛି। ତ କେମିତି ସଲ୍ଭ କରିବା ପିଲାମାନେ ଦେଖ। ମନେକର ବୃତ୍ତର ବ୍ୟାସାର୍ଦ୍ଧ କେତେ ରହିଲା? ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆମେ ଆର୍ ଏକକ ନେଲେ। ତ ଏଠାରେ ଯେଉଁ ରହିଲା AXB ଚାପର ଦୈର୍ଘ୍ୟ ଆମେ କେମିତି ବାହାର କରିବା? ଏଇ ଯେଉଁ ରହିଲା 60 by 180 into pi r ହେବ। ବୁଝିହେଲା? ତ 0 0 କ୍ୟାନସେଲ୍ ହେବ। ଏଠାରେ କ'ଣ ହେବ ପିଲାମାନେ? 6 1 6, 6 3 18, ମାନେ ପାଇ ଆର୍ ବାଇ 3 ହେଇଯିବ। ପାଇ ଆର୍ ବାଇ 3 ଏକକ ହେବ ନା ନାହିଁ? ତ ବର୍ତ୍ତମାନ ରହିଲା OAXB ବୃତ୍ତକଳାର ପରିସୀମା। OAXB ବୃତ୍ତକଳାର ପରିସୀମା କ'ଣ ହେବ ପିଲାମାନେ? OA plus OB ପ୍ଲସ୍ AXB ଚାପ ହେବ, ହେବ ନା ନାହିଁ? ତ ଏଠାରେ କ'ଣ ହେବ? ଯେଉଁ OA, OA ମାନେ କେତେ ପିଲାମାନେ? OA ଏବଂ OB ଦୁଇଟା ମିଶିକି ଏଇଟା କ'ଣ ଆର୍ ନା ରେଡ଼ିୟସ୍ କି ନାହିଁ, ବ୍ୟାସାର୍ଦ୍ଧ। ତେଣୁକରି ଏଠାରେ 2R ଲେଖା ହେଲା ଏବଂ AXB ଚାପରେ ଆମେ ବାହାର କରିଛୁ ପାଇ ଆର୍ ବାଇ 3 ଯେଉଁଟା। ବୁଝିପାରିଲ ପିଲାମାନେ? ଏଇ ଦୁଇଟାକୁ ଆମେ ଯେତେବେଳେ କରିବା, ଯୋଗ କରିବା, କ'ଣ ହେବ? Pi plus 6 by 3 R ହେଇଯିବ। ବୁଝିହେଲା? ଆର୍ ଯଦି ଏଠାରେ କମନ୍ ନିଆଯିବ, ସେମିତି ହେଇଯିବ। ବୁଝିହେଲା? ବର୍ତ୍ତମାନ AOB ତ୍ରିଭୁଜରେ ତୁମର OA is equal to OB ଏବଂ AOB କୋଣର ପରିମାଣ କେତେ ପିଲାମାନେ? 60 ଡିଗ୍ରୀ। ଏବଂ AOB କୋଣର, ସରି, OAB କୋଣର ପରିମାଣ ଏବଂ OBA କୋଣର ପରିମାଣ କ'ଣ 60 ଡିଗ୍ରୀ ହେବ ନା ନାହିଁ? ତ ବର୍ତ୍ତମାନ କ'ଣ ରହିଲା? AOB ସମବାହୁ ତ୍ରିଭୁଜ, କାହିଁକି ନା ଏହାର ତିନୋଟି କୋଣର କୋଣ ଯେଉଁଟା ସେମ୍ ରହିଲା। ତ AOB ତ୍ରିଭୁଜର ପରିସୀମା କ'ଣ ହେଇଯିବ ପିଲାମାନେ? 3R ହେଇଯିବ। ଯେହେତୁ ଦୁଇଟା ବାହୁ ସମାନ ଥିଲା, ଆଉ ଗୋଟେ ବାହୁ ସମାନ ହେଲା, ମାନେ ଏଇଟା ଆର୍ ନେଲେ, ଏଇଟା ଆର୍ ନେଲେ, ଏଇଟା ବି ଆର୍ ହେଲା, ତ 3R ହେଇଯିବ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ AOB ଆମର ଯେଉଁଟା ତ୍ରିଭୁଜ AOBର ପରିସୀମା ବାଇ OAXB ବୃତ୍ତକଳାର ପରିସୀମା ସମାନ କ'ଣ ହେବ? ଏଇଟା 3R ରହିଲା ତୁମର AOBର ପରିସୀମା ଏବଂ ଏହାର ବୃତ୍ତକଳାର ପରିସୀମା ଯେଉଁଟା ଏଇଟା ରହିଥିଲା, ତାକୁ ବାୟ କରିବା। ବାୟ କଲା ପରେ ତୁମର ଉତ୍ତରଟି ବାହାରିବ ସମଥିଙ୍ଗ 9 by root 10 plus 6। କାହିଁକି ରୁଟ୍ 10 ହେଲା ପିଲାମାନେ? ପାଇର ଭ୍ୟାଲୁ ଏଠାରେ ଦେଇଥିବ ତୁମର ଯେଉଁଟା ରୁଟ୍ 10 ନେବ ବୋଲି ହେଲା। ଯଦି ପାଇର ଭ୍ୟାଲୁ ଏଠାରେ 22 ବାଇ 7 ଦେଇଥାନ୍ତା, ଆମେ 22 ବାଇ 7 ଲେଖିଥାନ୍ତେ। ଆଶା କରୁଛି ବୁଝିପାରିଥିବ। ବୁଝିପାରିଲ ନା ପିଲାମାନେ, ଏଇଟା କେମିତି ହେଲା? ଏଠାରେ ଦେଖ, ତୁମର ଏହାକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, ଯାହା ବି ଓଲଟା ପଲଟା ଯେଉଁ ମଲ୍ଟିପ୍ଲାଏ ଥାଏ ନା ନାହିଁ, 3R ଥିଲା, 3R ଥିଲା, ତାପରେ ସରି, 3R ଥିଲା, ତାକୁ ଏଇଟା ରହିଛି ଓଲଟିବ ଏମିତି, ଓଲଟିକି 3 by pi plus 6 ଏମିତି ହେବ। କ୍ୟାନସେଲ୍ ଫ୍ୟାନସେଲ୍ ହେଇକି ତୁମର କ'ଣ ହେବ ନା 9 by pi plus 6 ହେଇଯିବ। 9 by pi plus 6 ହେଲା ପରେ ପାଇର ଭ୍ୟାଲୁ ଏଠାରେ ଯେଉଁଟା ଥିଲା ପିଲାମାନେ, ତୁମର ପାଇର ଭ୍ୟାଲୁଟି ଏଠାରେ ପୁଟ୍ କରାଯାଇଛି, ଯେଉଁଟାକି ତୁମର କେତେ? ରୁଟ୍ 10। ଏବଂ ଏହିପରି ଭାବରେ ଏହାର ଉତ୍ତରଟି ତୁମର ବାହାରିଗଲା। କ'ଣ ଅନୁପାତ ବାହାର କରିବା କହିଥିଲା, ତେଣୁକରି ଆମେ ଏଠାରେ ତ୍ରିଭୁଜ AOBର ପରିସୀମା ବାଏ OXB ବୃତ୍ତକଳାର ପରିସୀମାକୁ ଆମେ କ'ଣ କଲେ? ଡିଭାଇଡ଼ କଲେ, ଯାହାଫଳରେ ପିଲାମାନେ ତୁମର ଏହାର ଅନୁପାତଟି ବାହାରିଲା। କେତେ ହେବ ଏହାର ଅନୁପାତ ନା 9 by root 10 plus 6 ହେଇଗଲା। ବୁଝିପାରୁଛ ପିଲାମାନେ? ତ ପିଲାମାନେ, ଏଇଟା ଥିଲା ଦୁଇଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମର ପରୀକ୍ଷା ପାଇଁ ଭିଡ଼ିଓ, ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍। କିନ୍ତୁ ଏହାଠାରୁ ବି ଆହୁରି ମୋଷ୍ଟରୁ ମୋଷ୍ଟ ଆହୁରି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ ସବୁ ଚାପ୍ଟରର ମୁଁ ନେଇ ଆସିବି, କିନ୍ତୁ ପିଲାମାନେ ସବୁ ପ୍ରୋଭାଇଡ଼ କରିପାରିବିନି। ଯେତିକି ମୁଁ ପ୍ରୋଭାଇଡ଼ କରିବା କଥା, ଆଜି ରାତି 9ଟାରେ ମୋ ସହିତ ଲାଇଭ୍ରେ କନେକ୍ଟ ରହିବ, ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏବଂ ସେଥିରେ ପିଲାମାନେ ଯେଉଁଟା ବି PDF ରହିଛି, ଅଲ୍ PDF ତୁମମାନେ ନେଇପାରିବ ଓନ୍ଲି 100 ରୁପିଜ୍ ପେଡ଼୍ କରିକି। ଏଇଟା ବହୁତ ଶୀଘ୍ର ତୁମମାନଙ୍କର ଏଇଟା ଯେଉଁଟା ବନ୍ଦ କରିଦେବା। ଆଉ ଆସନ୍ତାକାଲି ଯେତେବେଳେ ଏକ୍ଜାମ୍ରେ କୋଶ୍ଚିନ୍ ଗୁଡ଼ିକ ଆସିବ, ସେତେବେଳେ ନିହାତି ଆସିକି କମେଣ୍ଟ କରିବ ପିଲାମାନେ। ଏବଂ ଇଂଲିଶର ଦେଇଥିଲି, ନିହାତି ଭାବରେ ପଢ଼ିଛି। ଏବଂ ପିଲାମାନେ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅ, ତାଙ୍କର ବି କିଛି ହେଲ୍ପ ହେଇପାରିବ। ଦେଖ ପିଲାମାନେ, ଯଦି ଏଇ ନମ୍ବର ଗୁଡ଼ିକ ଆସୁଛି, ଏଠାରେ ଟିକେ ବି ଯଦି ଚେଞ୍ଜେସ୍ ଆସୁଛି, ତାହେଲେ ଏଇ ଆନ୍ସର୍ଟିକୁ ତୁମେ ଲେଖିପାରିବ, ବେଶୀ ଚେଞ୍ଜେସ୍ ଆସିବନି। ତ ଏଟାର ଆସିବାର ବହୁତ ଇମ୍ପୋର୍ଟାନ୍ସ ରହିଛି, ତେଣୁକରି ପିଲାମାନେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଲି। ତ ପିଲାମାନେ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନିଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you in our next video.